ବହୁ ପ୍ରାଚୀନ କାଳର ଏହି ଘଟଣା। ପୂର୍ବେ ପିଲାମାନେ ଗୁରୁକୁଳରେ ରହିକି ବିଦ୍ୟା ଅଧ୍ୟୟନ କରୁଥିଲେ। ସେ ସମୟରେ କାଶୀରେ ଅନେକ ଗୁରୁକୁଳ ଥିଲା। ଦୂର ଦୂରାନ୍ତରରୁ ବିଭିନ୍ନ ବର୍ଗର ଶିଷ୍ୟମାନେ ଆସି ଗୁରୁକୁଳରେ ଶିକ୍ଷା ଗ୍ରହଣ କରୁଥିଲେ। ଶିକ୍ଷା ସମାପ୍ତ ପରେ ଫେରିଯାଉଥିଲେ ସ୍ୱଗୃହକୁ। ସେ ସମୟରେ କାଶୀ ନରେଶଙ୍କର ନିଜ ପୁଅକୁ ଏହିଭଳି ଏକ ଗୁରୁକୁଳକୁ ଶିକ୍ଷା ଲାଭ ଉଦ୍ଦେଶ୍ୟରେ ପଠାଇଥିଲେ। ଗୁରୁକୁଳର କଠୋର ନିୟମ କାନୁନ ଭିତରେ ରହି ରାଜକୁମାର ଉଚ୍ଚ ଶିକ୍ଷା ଲାଭ କରିଥିଲେ। ଶିକ୍ଷା ସମାପ୍ତ ହେବା ପରେ ରାଜା କୁମାରକୁ ନେବା ଉଦ୍ଦେଶ୍ୟରେ ନିଜେ ଆସିଥିଲେ ଗୁରୁକୁଳକୁ। ଗୁରୁ ରାଜାଙ୍କୁ ଆଦରପୂର୍ବକ ଯଥୋଚିତ ସ୍ୱାଗତ କରିଥିଲେ ଓ ନିଜ ପାଖରେ ବସାଇଥିଲେ। ସେ ସମୟରେ ଆଶ୍ରମର ସକଳ ଶିଷ୍ୟ ଆଶ୍ରମ ପରିସରସ୍ଥ ଖୋଲା ସ୍ଥାନରେ ବସି ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରୁଥିଲେ। ରାଜକୁମାରଙ୍କର ଶିକ୍ଷା ସମାପ୍ତ ହୋଇଯାଇଥିବାରୁ ଗୁରୁଙ୍କର ଚରଣ ସ୍ପର୍ଶ କରି ବିଦାୟ ମାଗିଥିଲେ। ଗୁରୁ କୁମାରଙ୍କ ଉଦ୍ଦେଶ୍ୟରେ କହିଥିଲେ, ବତ୍ସ, ଯିବା ପୂର୍ବରୁ ମୋର କୁଟୀରକୁ ଯାଇ ସେଠାରେ ଥିବା ବାଡ଼ିଟି ନେଇ ଆସ। ରାଜକୁମାର ଗୁରୁଙ୍କର ଆଜ୍ଞା ପାଳନ କରିଥିଲେ। ଅଚାନକ ଗୁରୁ କ'ଣ କଲେ, ସମସ୍ତଙ୍କର ଉପସ୍ଥିତିରେ ସେ ବାଡ଼ି ପାଇବା ମାତ୍ରେ ସେଥିରେ ଶକ୍ତ ଚାରି ପ୍ରହାର ଦେଇଦେଲେ ରାଜକୁମାରଙ୍କୁ। ଉପସ୍ଥିତ ସକଳ ଶିଷ୍ୟ ଏବଂ ରାଜା ଏହାର କିଛି କାରଣ ବୁଝି ନପାରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିନା କାରଣରେ ଏଭଳି ମାଡ଼ ଦେଇଥିବାରୁ ଶିଷ୍ୟମାନେ ଭାବିଲେ, ଆଜି ବୋଧହୁଏ ଗୁରୁଙ୍କର ମତିଭ୍ରମ ହୋଇଯାଇଛି। ଗୁରୁଙ୍କଠାରୁ ମାଡ଼ ଖାଇ ରାଜକୁମାର ନିର୍ବିକାର ଭାବରେ ଠିଆ ହୋଇଥାନ୍ତି। ମାଡ଼ର ପ୍ରଭାବ ତାଙ୍କ ଉପରେ ପଡ଼ିନଥିଲା ଭଳି ଜଣାପଡ଼ୁଥିଲା। ହେଲେ ଉପସ୍ଥିତ ଥିବା ରାଜା ଏହା ଦେଖି ଗୁରୁଙ୍କ ଉପରେ କ୍ଷୁବ୍ଧ ହୋଇ ପଚାରିଥିଲେ, ବିନା କାରଣରେ ତୁମେ କୁମାରଙ୍କୁ ଏଭଳି କଠୋର ଦଣ୍ଡ ଦେଲ କାହିଁକି? ଗୁରୁ କହିଲେ, କୌଣସି ଅପରାଧ କାରଣରୁ ନୁହେଁ, ଅନ୍ୟ ଶିଷ୍ୟମାନଙ୍କର ସହ ମିଶି ସେ ନିଷ୍ଠାର ସହ ବିଦ୍ୟା ଅଧ୍ୟୟନ କରିଛି କି ନାହିଁ ଜାଣିବା ପାଇଁ ଏସବୁ କଲେ। ବିଦ୍ୟା ଗ୍ରହଣ ସମାପ୍ତ ହୋଇଯାଇଛି। ହେଲେ ଗୁରୁକୁଳରୁ ବିଦାୟ ନେବା ସମୟରେ ରାଜକୁମାର ଭାବରେ ତାଙ୍କର ଏକ ଉପଯୋଗୀ ଶିକ୍ଷା ବାକି ରହିଯାଇଥିଲା। ଆଜି ତାହା ଶେଷ ହୋଇଗଲା। ଏବେ ଆପଣ ତାକୁ ନେଇ ଯାଇପାରନ୍ତି। ରାଜା ଆଶ୍ଚର୍ଯ୍ୟ ହେଇକି କହିଲେ, ମୁଁ ତ କିଛି ବୁଝିପାରୁନାହିଁ। ଆପଣ ରାଜା, ରାଜ୍ୟ ଶାସନ ସମୟରେ ଅପରାଧୀ ଆଇନ ଭଙ୍ଗଠାରୁ କଠୋରରୁ କଠୋର ଦଣ୍ଡ ଦେଇଥାନ୍ତି। ଏହା ତ ରାଜ୍ୟ ଶାସନର ଅଙ୍ଗ ଅଟେ। ଦଣ୍ଡ ଭୟ ନ ରହିଲେ ପ୍ରଜା ଉଚ୍ଛୃଙ୍ଖଳ ହୋଇଯିବେ। ଆପଣ ପରେ ରାଜକୁମାର ଶାସନ ଗାଦିରେ ବସିବେ, ଆପଣଙ୍କ ପରେ ରାଜକୁମାର ଶାସନ ଗାଦିରେ ବସିବେ, ସେ ମଧ୍ୟ ଆପଣଙ୍କର ଅନୁରୂପ ଦଣ୍ଡ ବିଧାନ କରିବେ। ମୁଁ କେବଳ ଭବିଷ୍ୟତର ରାଜାଙ୍କୁ ଶିକ୍ଷା ଦେବାକୁ ଚାହୁଁଛି ଯେ ଦଣ୍ଡର ପୀଡ଼ା ସେ ଅନୁଭବ କରନ୍ତୁ। ଏହି ଅନୁଭବରୁ ଦଣ୍ଡର ପ୍ରକାରଭେଦ ନେଇ ଦଣ୍ଡ ଦେବେ। ତତ୍ ସହିତ ନିର୍ଦ୍ଦୋଷ ଯେଭଳି ଏହି ପୀଡ଼ାଦାୟକ ଦଣ୍ଡ ନ ପାଆନ୍ତି, ସେ ଦିଗରେ ନିଶ୍ଚିତ ଧ୍ୟାନ ରଖିବେ। ଏହା ହିଁ ଥିଲା ମୋର ଅନ୍ତିମ ପାଠ। ଗୋଟିଏ କଥା, ଅନ୍ୟର କଷ୍ଟ ଯନ୍ତ୍ରଣା ଅନୁଭବ କରୁଥିବା ଶାସକ ହିଁ ପ୍ରକୃତରେ ସଫଳ ଶାସକ। ରାଜା ବହୁତ ଖୁସି ହେଇଗଲେ। ଗୁରୁଙ୍କୁ ପ୍ରଣାମ କରି ନିଜ ପୁଅକୁ ନେଇ ନିଜ ରାଜ୍ୟକୁ ଫେରିଗଲେ।